ବିପୁଳ ପରିମାଣର ଗଞ୍ଜେଇ ଜବତ। ବାଲିଗୁଡ଼ା ଥାନା ମହାସିଙ୍ଗି ପଥପ୍ରାନ୍ତ ସେବା କେନ୍ଦ୍ର ନିକଟରେ ପୋଲିସର ଚଢାଉ। ଚଢାଉ ସମୟରେ ଟ୍ରାକ୍ଟର ଭର୍ତ୍ତି ଗଞ୍ଜେଇ ଗାଡିରୁ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ ଗାଡି ଡ୍ରାଇଭରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବାଲିଗୁଡ଼ା ପୋଲିସ ପକ୍ଷରୁ ପାଟ୍ରୋଲିଂ ଚାଲୁଥିବା ବେଳେ ମହାସିଙ୍ଗି ପୁରୁଣା ସାହିରେ ଚଢାଉ କରାଯାଇଥିଲା। ଟ୍ରାକ୍ଟର ଫେରାର ମାରିବାକୁ ଥିବା ବେଳେ ଗାଡିକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଏଥିରୁ ୧୫ବସ୍ତା ଗଞ୍ଜେଇ ଜବତ ହେବା ସହିତ ଏହାର ଆନୁମାନିକ ମୂଲ୍ୟ ୨୦ ଲକ୍ଷ ହୋଇଥିବା କୁହାଯାଉଛି। ଏନେଇ ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି।
ବେଳେ ବଗାର ରାସ୍ତା ପଟରୁ ଗୋଟେ ଟ୍ରାକ୍ଟର କିଛି ଗୋଟେ ଜିନିଷ ବୋଝେଇ କରିକି ଆସୁଥିଲା। ତାକୁ ସେମାନେ ଅଟକେଇବାରୁ ସେ ନ ଅଟକିକି ପଳେଇଲା। ତାକୁ ପରେ ମାନେ ଚେଜ୍ କଲେ, ଚେଜ୍ କରି ଧରିଲେ। କିଛି ସନ୍ଦେହ ହେଲା, କିଛି ସସ୍ପିସିୟସ୍ ଆର୍ଟିକଲ୍ ଥିଲା। ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ତନଖି କରାଗଲା, ତଲାସି କରାଗଲା। ସେଥିରେ ୧୫ ବସ୍ତା ଗଞ୍ଜେଇ ଥିବାର ମିଳିଲା ଏବଂ ଏ ନେଇ ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି।